ନବୀନ ପଟ୍ଟନାୟକ ଛି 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 ଛି। ଆରେ ଅରୁଣ ସାହୁ ଧିକ୍ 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 ଧିକ୍। ଆରେ ଖଣି ଖାଇଲା, ପାଣି ଖାଇଲା, ଶେଷରେ ପରୀକୁ କିଏ ମାରିଲା? ଅରୁଣ ସାହୁ। ଆଉ ଆରେ ଖଣି ଖାଇଲା, ପାଣି ଖାଇଲା, ଶେଷରେ ପରୀକୁ କିଏ ମାରିଲା? ଅରୁଣ ସାହୁ। ଆଉ ଆରେ ପରୀକୁ ନ୍ୟାୟ ଆମର ଦାବି, ଆମର ଦାବି, ଆମର, ଆରେ ଆମର ଦାବି।
ଭାରତ ମାତା କି! ଭାରତ ମାତା କି! ବିଜେପି ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ପରୀକୁ ନ୍ୟାୟ ଦେବା ଆମର ଦାବି। ସମସ୍ତେ ନାରାବାଜି କରନ୍ତୁ। ପରୀକୁ ନ୍ୟାୟ ଦେବା ଆମର ଦାବି। ପରୀ ହତ୍ୟାକାଣ୍ଡର ସମ୍ପୃକ୍ତ ମନ୍ତ୍ରୀ ଓ ବହିଷ୍କାର ଆମର ଦାବି।
ଆଜି ପରୀ ପାଇଁ ଆମେ ଏଥିପାଇଁ ପଦଯାତ୍ରା କରୁଛୁ। ଏଠି SIT ଯାଇକି ଯଦୁପୁରରେ ସେ ନାଟକ କରୁଛି। ବିଧାନସଭାରେ ମନ୍ତ୍ରୀ କହିସାରିଛନ୍ତି, ତାହାକୁ ଅଲଗା ରୂପ ଦେବାର, ଅଙ୍ଗ ତସ୍କରୀ କଥାକୁ ଲିପାପୋଛା କରିବାର ଯୋଜନା କରି ବିଜୁ ଜନତା ଦଳ ସରକାର ହାତବାରିସି ସାଜୁଥିବା କାରଣରୁ ଅରୁଣ ବୋଥ୍ରାକୁ ନିନ୍ଦା କରୁଛୁ। ଏ ଯୋଉ କେସ୍ଟା ସତ୍ୟାସତ୍ୟ ଉନ୍ମୋଚନ କରିବା ପାଇଁ CBI ତଦନ୍ତ ହେବାର ଆବଶ୍ୟକତା ଅଛି। SIT ଯାହାର କ୍ଷମତା ନାହିଁ, ସେ ଯାଇକି କ'ଣ ତଦନ୍ତ କରିବ? CBI ଯଦି କିଛି କରିପାରିଲା ନାହିଁ, ଯାହା ନାଁରେ ବାପା ମା ସିଧା ସିଧା ଆରୋପ ଆଣିଲେ, ବାବୁଲା ନାୟକ ଏବଂ ତାର ଗ୍ରୁପ ଦୋଷୀ, ସେମାନଙ୍କୁ ଆରେଷ୍ଟ କରିବା କଥା, ଆରେଷ୍ଟ କଲେ ନାହିଁ। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଥାନାକୁ ଡକାଗଲା ନାହିଁ, SP ଡାକିଲେ ନାହିଁ, କୌଣସି ନିଗରାନୀ ରଖାଗଲା ନାହିଁ ଏବଂ ଆଜି ଗୋଟେ ନାବାଳକ ଯୁବକକୁ ଆରେଷ୍ଟ କରିକି କଥାଟାକୁ ମୋଡ଼ ପରିବର୍ତ୍ତନ କରିବାର ଯୋଜନା କରୁଛନ୍ତି। ପରୀର ନ୍ୟାୟକୁ ମିଳିବାର ନ୍ୟାୟଟାକୁ ଆଶାକୁ ବନ୍ଦ କରିବା ଯୋଉ ଯୋଜନା କରୁଛନ୍ତି, ତାରି ପାଇଁ ଅରୁଣ ବୋଥ୍ରା ନିନ୍ଦନୀୟ ହେବେ। ଅରୁଣ ବୋଥ୍ରାକୁ ନିବେଦନ, ବିଜୁ ଜନତା ଦଳ ସରକାର ହାତ ବାରିସି ନ ସାଜନ୍ତୁ। ସେ ଜଣେ ଦକ୍ଷ ଅଫିସର, ବିକା କିଣା ହେଇଥିବା ବୋଲି